ଓମ୍ ନମସ୍ତେ। ଆଜି ଏକ ବିଶେଷ ଅଧ୍ୟାୟ। ସମସ୍ତଙ୍କ ଭିତରେ ଡିପ୍ରେସନ୍ ଅଛି, ଆନଜାଇଟି ଅଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ଯେଉଁ ଡିପ୍ରେସନ୍, ଆନଜାଇଟି ଭଳି ଆମ ସମସ୍ତଙ୍କୁ ଗ୍ରାସକ ରହିଛି। ଏକୁ ସମାଧାନ ପାଇଁ ଆମେ ବହୁତ କିଛି ପଥ ଅନୁକରଣ କରୁଛନ୍ତି, କିନ୍ତୁ ସମାଧାନ ହେଇପାରୁନି। ଆଜି ଏକ ସହଜ ଉପାୟ। ବହୁତ ଭାଇ ଭଉଣୀ ଆମକୁ କହୁଛନ୍ତି ଯେ ମେଡ଼ିଟେସନ୍ କରିବା। ପ୍ରତ୍ୟେକ ଦିନ ସକାଳୁ ଉଠି ଯଦି ଆମେ 10ରୁ 15 ମିନିଟ୍ ମେଡ଼ିଟେସନ୍ କରୁଛନ୍ତି, ଧ୍ୟାନ କରୁଛନ୍ତି, ଧ୍ୟାନ ହେଉଛି ଭଗବାନଙ୍କର ସ୍ତୁତି କରୁଛନ୍ତି, ତାହେଲେ ଆମ ଭିତରେ ଯେଉଁ ଇଣ୍ଟରନାଲ୍ ଯେଉଁ ଅର୍ଗାନ ଗୁଡ଼ିକ ସିଏ ଠିକ୍ ହେବା ସହିତ ମନୋବଳ ବହୁତ ଷ୍ଟ୍ରଙ୍ଗ ରୁହେ। ଭୟ, ଡର, ଏଇଭଳି ଡିପ୍ରେସନ୍, ଆନଜାଇଟି ସବୁ ଦୂର ହେଇଯାଏ। ସେ ବିଷୟରେ ଆଜି ପୁରା ଆଲୋଚନା କରିବା। ଧ୍ୟାନ କ'ଣ, ଧ୍ୟାନ କ'ଣ, କ'ଣ ଲାଭ ହୁଏ, ଧ୍ୟାନ କେତେବେଳେ କରିବା ଦରକାର, ସେ ବିଷୟରେ ଆଜି ପୁରା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ ବି କରନ୍ତୁ। ପ୍ରଥମେ 2 ମିନିଟ୍, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଏମିତି ଆମେ ଏକାନ୍ତରେ ବସି ନିଜ ଭିତରେ ନିଜତ୍ୱକୁ ଦେଖିବା, ଜାଣିବା, ଚିହ୍ନିବା। ଏଇ ଶରୀର ଭିତରେ ସବୁ ଜିନିଷ ଅଛି, ପ୍ରତ୍ୟକ୍ଷ ସ୍ୱରୂପରେ ଭଗବାନଙ୍କୁ ଆମେ ପାଇବା, ତାହା ଧ୍ୟାନ ବଳରେ ହେଇପାରେ। ଆସନ୍ତୁ ଧ୍ୟାନ ବିଷୟରେ ପ୍ରଥମେ ଜାଣିବା। ସିଧା ବସିବା, ମେରୁଦଣ୍ଡକୁ ସିଧା କରି ରଖିବା। ପ୍ରଥମେ ଭଗବାନଙ୍କର ସ୍ତୁତି। ପ୍ରତ୍ୟେକ କର୍ମ କରିବା ପୂର୍ବରୁ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପରମପିତା ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ, ଏବଂ ଓମ୍ର ଉଚ୍ଚାରଣ କରିବା। ଓମ୍ ଏକ ବାଚକ ଶବ୍ଦ, ଯେଉଁ ଶବ୍ଦରେ ଭଗବାନଙ୍କର ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୁଏ। ଓଙ୍କାର କଲା ପରେ ମନକୁ ପ୍ରଥମେ ରିଲାକ୍ସ କରିବା। ପୁରା ଧ୍ୟାନ, ଖୋଲା ଜାଗାରେ ବସିବା। ଧ୍ୟାନ କଲାବେଳେ ଏକ ସୁନ୍ଦର ପରିବେଶ, ଯେଉଁଠି କିଛି ଡିଷ୍ଟର୍ବ ନଥିବ, ଯେଉଁଠି କିଛି ସମସ୍ୟା ନଥିବ, ଖୋଲା ଜାଗା ଏବଂ ସକାଳ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଉଛି, ଯେଉଁ ମୁହୂର୍ତ୍ତରେ ଭଗବାନଙ୍କର ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୁଏ। ଏଇଭଳି ମେରୁଦଣ୍ଡକୁ ସିଧା ବସିବା, ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଳି କେମିତି ଛୁଇଁବା। ଦର୍ଶକ ବନ୍ଧୁ, ଏକୁ ଆପଣ ତଳେ ବସିକି ବି କରିପାରନ୍ତି, ଚେୟାରରେ ବସିକି ବି କରିପାରନ୍ତି, କିନ୍ତୁ ଯେତେବେଳେ ଧ୍ୟାନ କରୁଛନ୍ତି ସେତେବେଳେ ମନେ ରଖନ୍ତୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖିବା ଭଗବାନଙ୍କ ନିକଟରେ, ପରମପିତା ପରମାତ୍ମାଙ୍କର। ଧ୍ୟାନ ବଳରେ ମନୁଷ୍ୟ ପୁନର୍ଜନ୍ମ ପାଏ। ଏଇ ଧ୍ୟାନ ବଳରେ ମନର ପରିବର୍ତ୍ତନ ଏବଂ ବିଚାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, ତା ସହିତ ସଂଯମତା ଆସିଯାଏ, ନିଜ ଉପରେ କଣ୍ଟ୍ରୋଲ ଆସିଯାଏ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ମିନିମମ୍ ଧ୍ୟାନ କରିବା। ଧ୍ୟାନ ବଳରେ ଆମେ ଶକ୍ତି ପ୍ରାପ୍ତ ହେବା, ଯେଉଁ ଶକ୍ତିକୁ ଆମେ ସବୁ କାର୍ଯ୍ୟରେ ଲଗେଇ ପାରିବା। ଦେଖାଯାଇଛି ଯେତେ ବଡ଼ ବିତ୍ତଶୀଳ ବ୍ୟକ୍ତିମାନେ ସମସ୍ତେ ସ୍ଥିରରେ ବସନ୍ତି ଏବଂ ଧ୍ୟାନ କରନ୍ତି। ଆସନ୍ତୁ ପ୍ରଥମେ ସେଇ ଧ୍ୟାନ ବଳକୁ ଆରମ୍ଭ କରିବା। ସିଧା ବସିବା। ପ୍ରଥମେ ସିଧା ବସି କିଛି ସମୟ ଶାନ୍ତ ଅବସ୍ଥାରେ ବସିବା। ଧୀରେ ଧୀରେ ଶ୍ୱାସକୁ ଲମ୍ବା ପ୍ରବେଶ କରିବା। ପ୍ରଥମେ 5ଟିରୁ 6ଟି ଦୀର୍ଘ ଶ୍ୱାସ ନେବା ଏବଂ ଛାଡ଼ିବା।
ତାପରେ ଧୀରେ ଧୀରେ ସହଜ ଭାବରେ ଶ୍ୱାସର ଗତି ସହିତ ଯୋଡ଼ିବା। ଏକ ପୂର୍ଣ୍ଣତାର ଭାବ। ପ୍ରଥମେ ଶ୍ୱାସ ସହିତ ନିଜକୁ ଯୋଡ଼ିବା, ସ୍ଥିରତା ଆଣିବା। ମନରେ ସ୍ଥିରତା, ଶରୀରରେ ସ୍ଥିରତା ଏବଂ ବିଚାର କ୍ଷେତ୍ରରେ ମଧ୍ୟ ସ୍ଥିରତା। ପ୍ରଥମେ ଶରୀରକୁ ସ୍ଥିର କରିବା। ସ୍ଥିର ସୁଖମାସନମ, ସ୍ଥିର ଭାବରେ ସହଜରେ ବସିବା ଏବଂ ଲୟବଦ୍ଧ ଭାବରେ ଶ୍ୱାସର ଗତିକୁ ଅନୁସରଣ କରିବା। ଧୀରେ ଧୀରେ ଶ୍ୱାସ ଭିତରକୁ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ଶ୍ୱାସ ବାହାରକୁ ଯାଉଛି। ଏହି ଶ୍ୱାସ ପ୍ରାଣଶକ୍ତିର ଆଧାର। ଏହି ଶ୍ୱାସ ଜୀବନର ସମ୍ପୂର୍ଣ୍ଣ ଶୈଳୀକୁ ପରିବର୍ତ୍ତନ କରାଏ। ଏହି ଶ୍ୱାସ ଫେରେ ରୋଗର ପ୍ରତିରୋଧକ ଶକ୍ତି ସ୍ୱରୂପ ନିଏ। ଯେଉଁ ଶ୍ୱାସ ଭିତରକୁ ପ୍ରବେଶ କରୁଛି, ସେତେବେଳେ ଅନୁଭବ କରନ୍ତୁ ଯେ ଭଗବାନଙ୍କର ସମସ୍ତ ଶକ୍ତି, ସବୁ ଦେବାଦେବୀଙ୍କର ଶକ୍ତି, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଉଛି। ସହଜ ଧୀରେ ଧୀରେ ଶ୍ୱାସକୁ ଅନୁକରଣ କରିବା, ଅନୁସରଣ କରିବା। ଶ୍ୱାସ ଭିତରକୁ ପ୍ରବେଶ କରୁଛି, ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କ୍ରିୟାଶୀଳ କରୁଛି। ଭଗବାନଙ୍କର ଆଶୀର୍ବାଦରେ ମୋର ସବୁ ଅଙ୍ଗ ଗୁଡ଼ିକ ପୁନର୍ଜୀବିତ ହେଇଯାଉଛନ୍ତି। ଯେଉଁ ଅଙ୍ଗ ଗୁଡ଼ିକ ନିଷ୍କ୍ରିୟ ଥିଲେ, ତାହା ପରମାତ୍ମାଙ୍କର ଆଶୀର୍ବାଦରେ ଏହି ଶ୍ୱାସ ମାଧ୍ୟମରେ ପୁରା ସମାଧାନ ହେଇଯାଉଛି, ସହଜ। ଧୀରେ ଧୀରେ ସବୁ ଅଙ୍ଗ ଗୁଡ଼ିକୁ ମନେ ପକାନ୍ତୁ, ପୁରା ସୁସ୍ଥତା ଅନୁଭବ ହେଉଛି, ବଡି ରିଲାକ୍ସ ହେଇଯାଉଛି। ଦେବାଦିଦେବ ମହାଦେବଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ। ଏକ ସ୍ଥିତ ପ୍ରଜ୍ଞ ଭାବ, ଯେମିତି ମହାଦେବଙ୍କର ସବୁ ସମୟରେ ଏକ ସ୍ଥିର ଚିନ୍ତନରେ ଚକ୍ଷୁ ବନ୍ଦ କରି ଧ୍ୟାନରେ ବସିଥାନ୍ତି, ସିଏ ବି ଧ୍ୟାନ କରନ୍ତି। ପରମପିତା ପରମାତ୍ମା ସେ ଈଶ୍ୱର ଅଦୃଶ୍ୟ ସତ୍ତା। ସେଇଭଳି ଧ୍ୟାନ ସ୍ୱରୂପରେ ଆମେ ସମସ୍ତେ ବସିବା ଏବଂ ଧ୍ୟାନ କରିବା। କିଛି କ୍ଷଣ ପାଇଁ ଦୁନିଆର ସବୁ ବିଷୟବସ୍ତୁକୁ ଭୁଲିଯିବା, କେବଳ ଆତ୍ମା ଏବଂ ପରମାତ୍ମାଙ୍କର ସଂଯୋଗ ରଖିବା। ସଂଯୋଗର କ୍ରମ ହେଉଛି ଧ୍ୟାନ, ଯୋଗ। ଯୋଗ ହେଉଛି ଯୁକ୍ତ ଯୋଡ଼ିବା ପରମାତ୍ମାଙ୍କ ସହ। ସହଜ ସହଜ ଧୀରେ ଧୀରେ ଏକ ଆନନ୍ଦ ଭାବନା ସହିତ ନିଜକୁ ଯୋଡ଼ିବା। ଅୟମ୍ ଅସ୍ମିନ୍ ବ୍ରହ୍ମ, ମୁଁ ହେଉଛି ବ୍ରହ୍ମଙ୍କର ସ୍ୱରୂପ। ତଦା ଦୃଷ୍ଟ ସ୍ୱରୂପେଣ ଅବସ୍ଥାନ। ଅଭ୍ୟାସ ବୈରାଗ୍ୟଭ୍ୟମ ତନ୍ନିରୋଧ। ନିରନ୍ତର ଅଭ୍ୟାସ କରିବା, ନିରନ୍ତର ଧ୍ୟାନ କରିବା, ନିରନ୍ତର ସମର୍ପଣ ଭାବ ରଖିବା ଭଗବାନଙ୍କ ନିକଟରେ। ଧୀରେ ଧୀରେ ଭିତରୁ ଭିତରୁ ବୈରାଗ୍ୟ ଭାବ ସୃଷ୍ଟି ହୋଇଯାଏ। ଈଶ୍ୱରଙ୍କର ଉପସ୍ଥିତି ତ ସବୁ ଜାଗାରେ ସବୁ ସ୍ଥିତିରେ ଅଛି। ବ୍ରହ୍ମେଦମ ଅମୃତାତ୍ ପୁରସ୍ତାତ୍ ବ୍ରହ୍ମ ପଶ୍ଚାତ୍ ବ୍ରହ୍ମ ଦକ୍ଷିଣସ୍ୟ ଉତ୍ତରେଣ ଅବଶ୍ୟ ଊର୍ଦ୍ଧ୍ୱಂ ପଶ୍ୟତେ ବ୍ରହ୍ମ। ପ୍ରଭୁଙ୍କର ଉପସ୍ଥିତି ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ, ହୃଦୟରେ, ସ୍ପନ୍ଦନରେ, ଚିନ୍ତନରେ, ଭାବନାରେ, ବିଚାରରେ, ସବୁ ସମୟରେ, ସବୁ କ୍ଷଣରେ ଅଛନ୍ତି। କେବଳ ଅନୁଭବ କରିବା, ଅନୁଚିନ୍ତନର ଭାବ ସହିତ ପୁରା ଆନନ୍ଦ ମସ୍ତେ ଭଗବାନଙ୍କୁ ଚିନ୍ତା କରନ୍ତୁ। ସବୁକିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରନ୍ତୁ। ସବୁ ଦୋହି ଏ ଦେହ, ଏ ମନ, ଏ ପ୍ରାଣ, ଏ ଶରୀର, ଏ ଇନ୍ଦ୍ରିୟ ସବୁ ତ ତୁମରି ପ୍ରଭୁ, ମୁଁ ତ ନିମିତ୍ତ ମାତ୍ର। ଏଇଭଳି ଏକ ସମର୍ପଣ ଭାବ ରଖନ୍ତୁ। ଯେତେ ସମର୍ପଣର ଭାବ ରଖିବେ, ବିଚାର ସେତେ ପରିବର୍ତ୍ତନ ହୁଏ। ଧ୍ୟାନ ବଳରେ ଭଗବାନଙ୍କୁ ଆମେ ପ୍ରାପ୍ତ କରନ୍ତି। ଏମିତି ଧ୍ୟାନ କରନ୍ତୁ ଯେ ସମର୍ପଣ ହେଇଯାଆନ୍ତୁ ସମସ୍ତ ଭଗବାନଙ୍କ ନିକଟରେ, ସେ ଅଦୃଶ୍ୟ ସତ୍ତା ସହିତ ଯୋଡ଼ି ହେଇଯାଆନ୍ତୁ। ଭିତରୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆରୋଗ୍ୟ ଅନୁଭବ ହେଉଛି। ବିଚାର କରନ୍ତୁ, ଭଗବାନଙ୍କ ଶକ୍ତି ପ୍ରାପ୍ତ ହେଉଛନ୍ତି। ଧୀରେ ଧୀରେ ଆତ୍ମା ପରମ ପିତା ପରମାତ୍ମାଙ୍କ ସହ ମିଳନର ଭାବ ସୃଷ୍ଟି ହେଉଛି। ଅନୁଭବ କରନ୍ତୁ, ଭିତରୁ ଭିତରୁ ଆହୁରି ଅନୁଭବ କରନ୍ତୁ। ପୁରା ଏ ଦେହ ଦେବାଳୟ, ଶିବାଳୟ, କୈଳାସ ପର୍ବତ, ମାନସରୋବର। ଏ ଦେହ ଭିତରେ ଥିବା ମୂର୍ତ୍ତି, ଆତ୍ମାକୁ ମୂର୍ତ୍ତି ସ୍ୱରୂପରେ ଆମେ କହୁଛନ୍ତି। ସବୁକିଛି ଶୋଧନର କ୍ରମ ଚାଲିଛି କେବଳ ଏ ଶ୍ୱାସ ମାଧ୍ୟମରେ। ଯେମିତି ପାଣି ଦ୍ୱାରା ମନ୍ଦିର ପ୍ରାଙ୍ଗଣକୁ ଆମେ ସଫା କରନ୍ତି, ଠିକ୍ ସେଇଭଳି ଏ ଭଗବତ ପ୍ରେମ, ଈଶ୍ୱରୀୟ ପ୍ରେମ, ଏ ପବନ ଦ୍ୱାରା ସବୁ ଅଙ୍ଗ ପ୍ରତ୍ୟଙ୍ଗ ପରିଷ୍କାର ପରିଷ୍କାର କରନ୍ତି ଏବଂ ଆତ୍ମାକୁ ପରମାତ୍ମା ସହ ମିଳିବାରେ ସଂଯୋଗ କରନ୍ତି। ଅନୁଭବ କରନ୍ତୁ, ଭିତରୁ ଭିତରୁ ଏକ ପରମ ସତ୍ତାଙ୍କର ଅନୁଭବ ହେଉଛି। ଓ ଓ ସତେ ଯେମିତି ମନେ ହେଉଛି ଚତୁଃପାର୍ଶ୍ୱରେ କେବଳ ଭଗବତ ସତ୍ତା, ସବୁକିଛି ମୁଁ ଭୁଲି ଯାଇଛି। ଏ କାମନା, ବାସନା, କ୍ରୋଧ, ଅହଙ୍କାର, ଅଭିମାନ, ଲୋଭ, ମୋହ, ମାୟା ଏ କିଛି କାମରେ ଯିବନି। ଏ ଶରୀର, ଏ ମନ, ଇନ୍ଦ୍ରିୟ ସବୁକିଛି ତ ପ୍ରଭୁଙ୍କର। ଆସିଛନ୍ତି ସେଇ ବିରାଟ ସତ୍ତା ସହିତ ସୃଷ୍ଟି ଆମକୁ କରିଛନ୍ତି, ଫେର ଗଲାବେଳେ ସେଇ ସତ୍ତା ସହିତ ମିଶିଯିବା। ଇଏ ପ୍ରପର୍ଟି, ଇଏ ଧନ ରତ୍ନ, ଏ କିଛି ବି ଯିବନି ଆମ ସହିତ। ଏକୁ ହୃଦୟଙ୍ଗମ କରିବା କେତେବେଳେ? ଯେତେବେଳେ ଏକାନ୍ତରେ ବସି ନିଜ ଭିତରେ ଥିବା ସେ ବ୍ରହ୍ମ ତତ୍ତ୍ୱକୁ ଅନୁଭବ କରିବା। ପୁରା ସହଜ। ଆହୁରି ଭିତରେ ଭିତରୁ ଅନୁଭବ କରନ୍ତୁ। ଯାହା ବି କିଛି ରୋଗ ଅଛି, ଯାହା ବି କିଛି ସମସ୍ୟା ଅଛି, ସବୁଥିର ସମାଧାନ ହେଉଛି। ଏ ହେଉଛି ଧ୍ୟାନ, ଏ ହେଉଛି ପ୍ରାର୍ଥନା, ଏ ହେଉଛି ସମର୍ପଣ, ଏ ହେଉଛି ପ୍ରେମ, ଏ ହେଉଛି ଶ୍ରଦ୍ଧା, ଏ ହେଉଛି ଭକ୍ତିର ଭାବ। ଧୀରେ ଧୀରେ ଆତ୍ମା ଶରୀର ଭିତରୁ, ହୃଦୟରୁ ବାହାରି ଅନୁଭବ କରନ୍ତୁ। ଭିତରୁ ଭିତରୁ ଆହୁରି ଅନୁଭବ, ଭିତରୁ ଭିତରୁ ପ୍ରବେଶ କରନ୍ତୁ। ଆତ୍ମା ଭିତରୁ, ଶରୀର ଭିତରୁ, ହୃଦୟରୁ ବାହାରି ସହସ୍ରାର ଚକ୍ର ଦେଇ ଧୀରେ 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 ଉପରକୁ ପରମପିତା ପରମାତ୍ମା ସହିତ ମିଶିବାର ପ୍ରୟାସ କରୁଛନ୍ତି। ଧୀରେ ଧୀରେ ଉପରକୁ ଆହୁରି ଭିତରକୁ ଅନୁଭବ କରନ୍ତୁ। ଛାତ ଉପରୁ ଆତ୍ମା ଧୀରେ ଧୀରେ ଉପରୁ ଉପରୁ ଆହୁରି ଚାଲିଛନ୍ତି। ଛାତ ଉପରୁ ଦେଇ ଫିର ନଈ, ନାଳ, ବନ୍ଧ ସବୁକିଛି ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ଆତ୍ମା ପରମାତ୍ମାଙ୍କ ସହ ମିଶୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଆହୁରି ଆହୁରି ଉପରୁ ଉପରକୁ ଆତ୍ମାର ବେଗ ପରମାତ୍ମାଙ୍କ ସହିତ ମିଶିବା, ବିରାଟ ଶୂନ୍ୟ, ଆହୁରି ଉପରକୁ ଉପରକୁ ଯାଉଛନ୍ତି। ସତେ ଯେମିତି ମୋ ଭିତରେ ଆଉ ଜୀବନ ହିଁ ନାହିଁ, ଯାହା ଥିଲା କେବଳ ଶରୀର ଅଛି। ଆତ୍ମା ଧୀରେ ଧୀରେ ସେଇ ପରମ ସତ୍ତାଙ୍କ ସହିତ ମିଶୁଛି। ସୂର୍ଯ୍ୟ ଚନ୍ଦ୍ରଙ୍କୁ କ୍ରସ୍ କରିକି ଆହୁରି ଆତ୍ମା ତା ଉପରେ ଆହୁରି ଦେଖୁଛି। ଏକ ବିରାଟ ଜ୍ୟୋତି, ଯେଉଁ ଜ୍ୟୋତିରେ କେବଳ ଆଲୋକ ହିଁ ଆଲୋକ। ସତେ ଯେମିତି ପରମାତ୍ମା ଆମକୁ ଅତିଥି ସତ୍କାର ଭଳି ଅନେକ ବସିଛନ୍ତି, ଆମ ସହିତ ମିଶିଯା। ଫୁଲମାଳ ଧରି ଆମକୁ ଆଲିଙ୍ଗନ କରୁଛନ୍ତି, ଆମକୁ ପାଛୋଟି ନେଉଛନ୍ତି। କି ଅପୂର୍ବ କି ମିଳନ ସିଏ, କି ଅପୂର୍ବ ମିଳନ! ସେଇ ମିଳନରେ ସତେ ଯେମିତି ଆଉ କିଛି ନାହିଁ, କେବଳ ସେ ବିରାଟ ଶୂନ୍ୟ ହିଁ ଶୂନ୍ୟ। ପ୍ରଭୁ, ଏ ସଂସାରରୁ ମୋତେ ଉଦ୍ଧାର କର ପ୍ରଭୁ। ଏଇଭଳି ଆତ୍ମା ଏକ ପରମାତ୍ମାଙ୍କର ସହ ଏକ ସଂଯୋଗ କ୍ରମ, ଯେଉଁ ସଂଯୋଗରେ କେବଳ ଜ୍ୟୋତି, କେବଳ ଆଲୋକ ହିଁ ଆଲୋକ। ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ, ଯେଉଁ ସମ୍ପର୍କରେ କିଛି ପାଇବାର ଆଶା ହିଁ ନାହିଁ, ପୁରା ସମର୍ପିତ ହେଇଯାଉଛନ୍ତି। ସତେ ଯେମିତି ସବୁ ଶକ୍ତି ପରମାତ୍ମାଙ୍କର ସମସ୍ତ ଶକ୍ତିକୁ ଆତ୍ମା ଗ୍ରହଣ କରୁଛି। ଏକ ତେଜ ଜ୍ୟୋତିମୟ ହେଇ ଆହୁରି ଶକ୍ତିମୟ ହେଇ ପରମ ଆତ୍ମା ହେଇଯାଉଛି। ତାଙ୍କଠୁ ଆଶୀର୍ବାଦ ଏବଂ ତାଙ୍କଠୁ ଶକ୍ତି ପ୍ରାପ୍ତ ହେଉଛି। ଧୀରେ ଧୀରେ ଫେର ଆତ୍ମା ପରମାତ୍ମାଠୁ ଶକ୍ତି ପ୍ରାପ୍ତ ହେଲା ପରେ ଫେର ସେଇଭଳି ଯେଉଁ ପଥ ଦେଇ ଆତ୍ମା ଉପରୁ ଯାଉଥିଲେ, ଧୀରେ ଧୀରେ ତଳକୁ ସୂର୍ଯ୍ୟ ଚନ୍ଦ୍ର ତଳେ, ଫେର ଆକାଶ, ନଈ ନାଳ ବନ୍ଧ ସବୁ ଧୀରେ ଧୀରେ ଦେଇ ଛାତ ଉପରେ ଦେଇ ଫେରେ ସତ୍ତା ସହିତ ହୃଦୟରେ ସହସ୍ରାର ଚକ୍ର ଦେଇ ଭିତର ହୃଦୟ ଭିତରକୁ ପ୍ରବେଶ କରୁଛନ୍ତି। ଫେର ଶରୀର ସଜୀବ ହେଇଯାଉଛି, ଯେଉଁ ନିର୍ଜୀବ ଥିଲା ସଜୀବ ହେଇଯାଉଛନ୍ତି ଏବଂ ଶକ୍ତିଶାଳୀ ହେଇଯାଉଛି। ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପୁରା ଶକ୍ତିଶାଳୀ, ପାୱାରଫୁଲ୍ ହେଇଯାଉଛି। ସତେ ଯେମିତି ମନେ ହେଉଛି ଅଟୋମେଟିକ୍ ହିଲିଂ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଭଗବାନଙ୍କର ଶକ୍ତି ଦ୍ୱାରା, ପରମାତ୍ମାଙ୍କର ଶକ୍ତି ଦ୍ୱାରା ସବୁ ହିଲିଂ ପ୍ରୋସେସ୍ ଆରମ୍ଭ ହେଉଛି, ଭାଇବ୍ରେସନ୍ ହେଉଛି। ଯେଉଁ ଭାଇବ୍ରେସନ୍, ଯେଉଁ ଅଜ୍ଞାନତା ମୋ ଭିତରେ ଥିଲା, ଅଜ୍ଞାନ ରୂପକ ଅନ୍ଧକାର ମୁଁ ଲୁଚିକି ଥିଲି, ଯେଉଁ ରୋଗ, ଯେଉଁ ବ୍ୟାଧି, ଯେତେ କଷ୍ଟ ରୋଗ ଯେତେ ବି ଯାହା ଥିଲା ସବୁ ସମାଧାନ ହେଇଯାଇଛି। ମୁଁ ପୁରା ସୁସ୍ଥ ସହଜ। ମୋ ଭିତରେ ଆଉ ରାଗ, ଦ୍ୱେଷ, ଅଭିମାନ, ଅହଙ୍କାର ଆଉ କିଛି ନାହିଁ। ମୁଁ ହେଉଛି ବିରାଟ, ମୁଁ ହେଉଛି ଶକ୍ତିଶାଳୀ ପବିତ୍ର ଆତ୍ମା। ମୁଁ ଶରୀର ନୁହେଁ, ମୁଁ ଏକ ଶକ୍ତିଶାଳୀ ପବିତ୍ର ଆତ୍ମା, ଯେଉଁ ଆତ୍ମା ଭିତରେ ପରମ ସତ୍ତାଙ୍କର ଆଗମନ ହେଉଛି। ପୁରା ସହଜ, ଶାନ୍ତ, ପୃଷ୍ଠଭୂମି ପୁରା ଶାନ୍ତ ଅଛି, ମନ ବି ଶାନ୍ତ ଏବଂ ତା ସହିତ ପରମ ପିତାଙ୍କର ସ୍ୱରୂପ ଭାବ। କେଉଁଠି ଆଉ ଭୟ ରହିବ? କେଉଁଠି ଆଉ ଚିନ୍ତା ରହିବ? ଚିନ୍ତା ଶୂନ୍ୟ, ଭୟ ଶୂନ୍ୟ। ସବୁ ଡିପ୍ରେସନ୍, ଆନଜାଇଟି, ସିଜୋଫ୍ରେନିଆ, ଅନିଦ୍ରା ଦୋଷ ସବୁ ଧୀରେ ଧୀରେ ଦୂର ହେଉଛି। ଯେତେ ବଡ଼ ରୋଗ, କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ଏସିଡ୍ ହେଉ, ଯେତେ ରୋଗ ଥାଉ, ପରମ ସତ୍ତା ଠାରୁ ବଡ଼ ଆଉ କିଏ ଅଛି ଦୁନିଆରେ? ଯିଏ ସୃଷ୍ଟିକର୍ତ୍ତା, ସିଏ ଆମ ସହିତ ଭିତରେ ପ୍ରବେଶ କରି ସମସ୍ତଙ୍କୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କ୍ରିୟାଶୀଳ କରାଉଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ସହଜ ଏବଂ ଶକ୍ତିଶାଳୀ କରୁଛନ୍ତି, ଯଦ୍ୱାରା କି ଆଉ କୌଣସି ରୋଗ ଆମ ଭିତରକୁ ପ୍ରବେଶ କରିପାରୁନି। ଏଇଭଳି ବିଚାର, ଏଇଭଳି ସତ୍ତା ସହିତ କି ଆନନ୍ଦ ପ୍ରଭୁ ତୁମ ବିଚାରରେ, କେତେ ଦିବ୍ୟତା ଅଛି ତୁମ ଚିନ୍ତନରେ। ପ୍ରତି ମୁହୂର୍ତ୍ତରେ ଏମିତି ମୋ ସହିତ ରହିଥାଅ ପ୍ରଭୁ, ଏତିକି ପ୍ରାର୍ଥନା ପ୍ରଭୁ ତୁମ ନିକଟରେ। ହେ ପ୍ରଭୁ ଜଗତର ନାଥ, ହେ ଦେବାଦିଦେବ ମହାଦେବ ପ୍ରଭୁ, ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ତୁମ ଚିନ୍ତନକୁ ଏଇଭଳି ମୁଁ ଅନୁଭବ କରୁଥାଏ। ମୋ ହୃଦୟରେ, ସ୍ପନ୍ଦନରେ, ଚିନ୍ତାରେ ସବୁବେଳେ ଥାଅ, ତୁମରି ଆଶ୍ରିତ କରି ମୋତେ ରଖିଥାଅ ପ୍ରଭୁ। ସତେ ଯେମିତି ମନେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମୁଁ କରୁଛି। ଆମେ ସମସ୍ତେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏ ଭାବରେ, ଏ ହୃଦୟରେ, ଏ ସ୍ପନ୍ଦନରେ କେବଳ ଜଗନ୍ନାଥଙ୍କର ଦର୍ଶନ। 22 ପାହାଚ, ଧୀରେ ଧୀରେ 22 ପାହାଚରେ ମୁଁ ଚଢ଼ୁଛି। ଭକ୍ତଙ୍କର ଭିଡ଼ ଚାଲିଛି, ଦେହକୁ ଦେହ ମାଡ଼ ହେଉଛି, କଷ୍ଟ ବି ହେଉଛି ବହୁତ, କିନ୍ତୁ ପରମ ସତ୍ତାଙ୍କୁ ଦେଖିବାର ଅଛି। ଯାହାଙ୍କୁ ଦେଖିଲା ପରେ ଆଉ କିଛି ବାକି ନଥାଏ ଦେଖିବା ପାଇଁ, ଯାହାଙ୍କୁ ପାଇଲା ପରେ ପୁନର୍ଜନ୍ମ ହୁଏନି, ଯାହାଙ୍କ ବିଷୟରେ ଶୁଣିଲା ପରେ ଆଉ ବାକି ନଥାଏ ଶୁଣିବା ପାଇଁ, ସେଇ ପରମ ସତ୍ତାଙ୍କୁ ଆମେ ସମସ୍ତେ ଅନୁଭବ କରୁଛନ୍ତି। ଧୀରେ ଧୀରେ 22 ପାହାଚ ଚଢ଼ି ଭଗବାନଙ୍କର ଦର୍ଶନ, ଗରୁଡ଼ ସ୍ତମ୍ଭ ଦର୍ଶନ କରି ତାଙ୍କ ଖମ୍ବକୁ ଦେଖୁଛି, କିନ୍ତୁ ଭଗବାନ ଲୁଚି ଯାଉଛନ୍ତି। ଟିକିଏ ଦେଖା ଦେଉଛନ୍ତି ସେଇ ଚକାନୟନ, ଟିକିଏ ଦେଖା ଦେଉଛନ୍ତି, ଫେର ଲୁଚି ଯାଉଛନ୍ତି। ଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଏକ ସମ୍ପର୍କ। ଏ ହେଉଛି ଅନାବିଳତାର ପ୍ରେମ। ଏଇ ପ୍ରେମରେ ହିଁ ଆତ୍ମତୃପ୍ତି ମିଳେ। ଏ ହେଉଛି ଶାନ୍ତି।
ଏ ହେଉଛି ଜୀବନର ସତ୍ୟତା। ଏକୁ ଆସନ୍ତୁ ହୃଦୟଙ୍ଗମ କରିବା। ଏ ହେଉଛି ଧ୍ୟାନ, ଏ ହେଉଛି ପ୍ରାର୍ଥନା, ଏ ହେଉଛି ସମର୍ପଣ। ପୁରା ସହଜ ହେଇଯିବ ସବୁକିଛି। ତାଙ୍କ ନିକଟରେ ହାତ ଉପରୁ ଟେକି ତାଙ୍କୁ ସମର୍ପଣ କରିବା। ପ୍ରଭୁ, ଯେତେ ଦିନ ପର୍ଯ୍ୟନ୍ତ ଏ ପୃଷ୍ଠଭୂମିରେ ମୋତେ ବଞ୍ଚିବାକୁ ଦେଉଛନ୍ତି, ତୁମରି ଆଶ୍ରିତ କରି ରଖିଥାଅ ପ୍ରଭୁ, ତୁମ ସହିତ ଏମିତି ବଞ୍ଚିଥାଏ। ଏମିତି ଦବାର ଅଛି ଭଗବାନଙ୍କୁ, କ'ଣ ମୁଁ ତୁମକୁ ଦେଇପାରିବି ପ୍ରଭୁ? ଯାହା ତ ଦେଖୁଛି ସବୁ ତୁମରି, ମୋ ପାଖରେ କିଛି ଦେବା ଭଳି ନାହିଁ, କେବଳ ଅଶ୍ରୁ ଲୁହ ଛଡ଼ା ଆଉ କିଛି ଦେବା ପାଇଁ ନାହିଁ ପ୍ରଭୁ। ଏ ଦେହ, ମନ, ପ୍ରାଣ, ଶରୀର ଏମିତି ପୁରା ସମର୍ପିତ ହେଇଯାଆନ୍ତୁ। ଦେଖନ୍ତୁ ତ, ଯେତେବେଳେ ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତି, ଭଗବାନ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦିଅନ୍ତି ଏବଂ ଆମର ଯତ୍ନ ନିଅନ୍ତି। କେବେ ବି ଅହଙ୍କାର କରିବାନି, କାମନା ବାସନା କ୍ରୋଧକୁ ପରିତ୍ୟାଗ କରିବା, ମୋହ ମାୟାରୁ ଦୂର ହେଇ କେବଳ ଈଶ୍ୱର ସତ୍ତା ସହିତ ଯୋଡ଼ିବା, ପୁରୁଷାର୍ଥ କରିବା, କର୍ମ କରିବା। ଯେଉଁ କର୍ମ ପାଇଁ ଭଗବାନ ଆମକୁ ପଠେଇଛନ୍ତି ସେ କର୍ମ କରିବା ଏବଂ ତାଙ୍କ ସହିତ 24 ଘଣ୍ଟା ଭଗବାନ ଆମ ସହିତ ଅଛନ୍ତି। ଆମେ ଜାଣିପାରୁନାହାନ୍ତି, ବାହାରେ ଖୋଜୁଛନ୍ତି, କିନ୍ତୁ ଆମ ଭିତରେ ହିଁ। ଖାଲି ସେ କହୁଛନ୍ତି, ତୁ ଥରେ ମୋତେ ମନେ ପକା, ଥରେ ମୋତେ ତୁ ଡାକ ତୋ ହୃଦୟ ଭିତରେ, ମୋତେ କିଛି ଦେବା ଦରକାର ନାହିଁ, ମୋତେ ଖାଲି ତୋ ଭଲ ପାଇବା, ତୋର ପ୍ରେମ, ତୋର ବାତ୍ସଲ୍ୟ ଭାବ, କେବଳ ସମର୍ପଣ ଭାବ ରଖ। ଥରେ ମୋତେ ଡାକ, ମୁଁ ତୋ ସହିତ 24 ଘଣ୍ଟା ଯୋଡ଼ି ହେଇକି ଅଛି। ଦେଖନ୍ତୁ କେତେ ଦୟାର ଠାକୁର ସିଏ, ଭାବର ଠାକୁର, ପ୍ରେମର ଠାକୁର। ସେଥିପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ଏମିତି ବିଚାର, ଏମିତି ଧ୍ୟାନ କରିବା, ଏମିତି ସମର୍ପଣ ଭାବ ରଖିବା, ଦେଖିବା ସବୁ ରୋଗ, ସବୁ ଅଶାନ୍ତି, ସବୁ ସବୁ ଠିକ୍ ହେଇଯିବ। ପାରିବାରିକ ଶାନ୍ତି ମିଳିବ, ଯେଉଁଠି ଚାକିରି ସେଠି ବି ସବୁ ଶାନ୍ତି ମିଳିବ, ରୋଜଗାର ବି ଠିକ୍ ହେବ ଏବଂ ତା ସହିତ ସୁସ୍ଥ ଆରୋଗ୍ୟ ରହିବ। ଯଦି ଏଇଭଳି ଭାବରେ ଭଗବାନଙ୍କ ପାଖରେ ଧ୍ୟାନ ଲଗାଉଛନ୍ତି, କିଛି ଦରକାର ନାହିଁ, ତୋ ଛଡ଼ା ଆଉ କିଛି ଦରକାର ନାହିଁ ପ୍ରଭୁ, ମୋତେ କେବଳ ବାସ୍ ତୁ ହିଁ। तू मुझ में है प्रभु, मैं तुझ में हूँ, तू मेरा है, मैं तेरा हूँ, तेरे सिवा इस दुनिया में कोई भी अपनापन, बस केवल तू ही तू है, तू ही तू है, तू ही तू। ଏଇଭଳି ଧ୍ୟାନ, ଏଇଭଳି ପ୍ରାର୍ଥନା, ଏଇଭଳି ଯଦି ସମର୍ପଣ ଭାବ ରଖୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ଯେତେ ମାନସିକ ଅଶାନ୍ତି ଥାଉ, ଯାହା ବି ସମସ୍ୟା ଥାଉ, ଯେତେ ବଡ଼ ରୋଗ ଥାଉ, ଇଭେନ୍ କି କ୍ୟାନ୍ସର ଭଳି ରୋଗ ଥିଲେ ମଧ୍ୟ ଭଗବାନଙ୍କୁ ଯଦି ସମର୍ପଣ କରୁଛନ୍ତି, ନିଶ୍ଚିତ ଭଲ। ଏମିତି ଧ୍ୟାନ କରନ୍ତୁ, ଏମିତି ପ୍ରାର୍ଥନା କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସମାଧାନ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍, କମେଣ୍ଟ, ସେୟାର କରିବେ। ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ।